ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଆଳୁ ପୋଟଳ ମସଲା ଭଜା, ସେଇଟା ବି ବିନା ପିଆଜ ରସୁଣରେ ବନେଇବା। ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ଜଲ୍ଦି ବନେଇ ହେଇଯାଇଥାଏ। ଆପଣ କୌଣସି ଓଷା ବାରରେ ବନେଇକି ଖାଇପାରିବେ। ଗରମ ଭାତ କିମ୍ବା ପଖାଳ ଭାତ ସହିତ ବହୁତ ଭଲ ଲାଗେ। ରୁଟି ଆଉ ପରଟା ସହିତ ବହୁତ ହି ଭଲ ଲାଗେ। ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ମୁଁ ଏଠି 500 ଗ୍ରାମର ପୋଟଳ ନେଇଛି। ଏଇଟା ଦେଶୀ ପୋଟଳ ଅଛି ଆଉ କଷି କଷି ପୋଟଳ ଦେଖିକି ନେବେ। ଯେତେ କଷି ପୋଟଳ ନେବେ, ଭଜାଟା ସେତେ ଟେଷ୍ଟି ଲାଗିବ। ଏବେ ମାର୍କେଟକୁ ଦେଶୀ ପୋଟଳ ଆସିଲାଣି ଆଉ ଦେଶୀ ପୋଟଳର ଭଜା କରନ୍ତୁ ବି କୌଣସି ତରକାରୀ କରନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଫାଷ୍ଟ ଆମେ ପୋଟଳର ଭୁଣ୍ଡିକୁ କାଟି ନେବା। ଚୋପାକୁ କିଛି ଛଡ଼େଇବା ଦରକାର ନାହିଁ। ଏମିତି ଛୁରୀରେ ତାକୁ ସ୍କ୍ରାଚ୍ କରିନେବେ ତା'ର ଉପର ଲେୟାରକୁ। ଫ୍ରେଣ୍ଡ, ସବୁ ପୋଟଳର ଭୁଣ୍ଡିକୁ କାଟିକି ତାକୁ ଏମିତି ଉପରୁ ସ୍କ୍ରାଚ୍ କରିନେଇଛି ଆଉ ଭଲ ଭାବରେ ତାକୁ ମୁଁ ଧୋଇ ନେଇଛି। ଏବେ ଆମେ ପୋଟଳକୁ କାଟିବା। ଏମିତି ମଝିରୁ ଦୁଇ ଫାଳ କରିଦେବା, ଗୋଟେ ଫାଳକୁ ପୁଣି ଦୁଇ ଫାଳ କରିଦେବା। ତ ମିନ୍ସ ପୋଟଳକୁ ଆମେ ଚାରି ଫାଳ କରିବା। ବେଶୀ ପତଳା କରି କାଟିବେନି, ଏମିତି ଚାରି ଫାଳ କରିକି କାଟିବେ। ସବୁ ପୋଟଳକୁ ମୁଁ ଏଠି କାଟି ନେଇଛି। ଫ୍ରେଣ୍ଡସ୍, ମୁଁ ଏଠି 5ଟା ସିଝା ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଯେମିତି ପୋଟଳକୁ ମ୍ୟାଚ୍ କରିବ, ସେଇ ହିସାବରେ ମୁଁ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆଉ ଆଳୁ ସିଝେଇକି ଏ ଭଜାଟା ଭାଜିଲେ ବହୁତ ବଢ଼ିଆ ଲାଗିଥାଏ। ଆପଣ ସିଝେଇକି ହିଁ ଭାଜିବା, ବହୁତ ଜଲ୍ଦି ବି ହେଇଯାଇଥାଏ। ଆଳୁର ଚୋପା ଛଡ଼େଇକି ଆମେ ତାକୁ ବି ପୋଟଳ ହିସାବରେ କାଟି ନେବା। ଯେମିତି ପୋଟଳକୁ ଆମେ ଚାରି ପିସ୍ କରି କାଟିଲେ, ସେମିତି ଆଳୁକୁ ବି ଚାରି ପିସ୍ କରି କାଟିଦେବା। ଆଳୁ ପୋଟଳ ଆମର ଏଠି ଏବେ ରେଡ଼ି ହେଇଗଲା। ଏବେ ଆମେ ୟାକୁ ଫ୍ରାଏ କରିବା। ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ତା ଦେହରେ ଆମେ 1 ଟେବୁଲ୍ ସ୍ପୁନ୍ର ସୋରିଷ ତେଲ ଦେବା। ଫ୍ରେଣ୍ଡସ୍, ସୋରିଷ ତେଲରେ ହିଁ ଭଜାଟା ଭାଜିବେ, ବହୁତ ଟେଷ୍ଟି ଲାଗିବ। ତେଲ ଏଠି ଫ୍ରେଣ୍ଡ ଗରମ ହେଇଗଲାଣି। ପୋଟଳକୁ ଆମେ ଏବେ ଫ୍ରାଏ କରିବା। ଫାଷ୍ଟ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ହାଫ୍ ଟି ସ୍ପୁନ୍ ଭଳିଆ ମୁଁ ଲୁଣ ଦେଉଛି। ଲୁଣ ଦେବା ଦ୍ୱାରା କ'ଣ ହେଇଥାଏ ନା, ପୋଟଳରେ ଯେଉଁ ପାଣିଟା ଅଛି ସେଇଟା ଇଜିଲି ବାହାରି ଯାଇଥାଏ, ପୋଟଳଟା ଜଲ୍ଦି ନରମ ହେଇଯାଇଥାଏ ଆଉ ଜଲ୍ଦି ଫ୍ରାଏ ବି ହେଇଯାଇଥାଏ। ଆକୁ ଆମେ ଏବେ କଭର୍ କରିକି ଫ୍ରାଏ କରିବା। ମଝିରେ ମଝିରେ ପ୍ରତି 10 ସେକେଣ୍ଡରୁ 20 ସେକେଣ୍ଡ ଭିତରେ ଥରେ ଆମେ ତାକୁ ଓଲଟେଇକି ଫ୍ରାଏ କରୁଥିବା। ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି ମୁଁ ଏଠି ଫ୍ରାଏ କରିବାର। ଦେଖନ୍ତୁ, ପୋଟଳ ଆମର ଫ୍ରାଏ ହେଇଗଲାଣି। ଏତିକି ହିଁ ଫ୍ରାଏ କରିବା, ଆଠୁ ବେଶୀ ଫ୍ରାଏ କରିବେନି। ଆକୁ ଆମେ ଆଳୁ ଯେଉଁ ପ୍ଲେଟ୍ରେ ରଖିଛି, ତାକୁ ସେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ଫ୍ରାଏ ପ୍ୟାନ୍ରେ ମୁଁ 1 ଟେବୁଲ୍ ସ୍ପୁନ୍ ଆଉ ସୋରିଷ ତେଲ ଦେଉଛି। 1 ଟି ସ୍ପୁନ୍ର ପଞ୍ଚ ଫୁଟଣ ଦେଉଛି। ଆପଣ ଫୁଟଣ ବଦଳରେ ଜିରା ବି ଦେଇପାରିବେ। ଯଦି ଆପଣ କୌଣସି ଓଷା ବାରରେ ଫୁଟଣ ଖାଉନଥିବେ, ଦେନ୍ ଆପଣ ଜିରା ଦେଇକି ବି ଭାଜିପାରିବେ। 1/4 ଟି ସ୍ପୁନ୍ର ହେଙ୍ଗୁ ଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋ ହିଁ ରଖିବେ। ଏବେ ଆମେ ଗୁଣ୍ଡ ମସଲା ସବୁ ଦେବା। 1/4 ଟି ସ୍ପୁନ୍ର ହଳଦୀ ଦେବା, 1 teaspoon red chilli powder, 1 teaspoon ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି 10ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ଫ୍ରେଣ୍ଡ, ବେଶୀ ସମୟ ଜମା ବି ଫ୍ରାଏ କରିବେନି, ଗୁଣ୍ଡ ମସଲା ଜଳିଯିବ। ଏବେ ଆମେ ପୋଟଳ ଆଉ ଆଳୁକୁ ମିଶାଇଦେବା। ଏକଦମ ମସଲା ସହିତ ଭଲସେ କୋଟ୍ କରିନେବା ପୋଟଳ ଆଳୁକୁ। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆମେ ପୋଟଳରେ ଅଳ୍ପ ଦେଇଛି, ତ ଆପଣ ଦେଖିକି ଦେବେ। ମୁଁ ଆଉ ହାଫ୍ ଟି ସ୍ପୁନ୍ ଭଳିଆ ଏଠି ଲୁଣ ଦେଉଛି। ଏବେ ଆମେ ଏହାକୁ କଭର୍ କରିକି ଫ୍ରାଏ କରିବା। ପୋଟଳଟା ତ ଅଲରେଡ଼ି ଅଧା ଅଧି ସିଝି ଯାଇଛି, ଆଳୁ ତ ଅଲରେଡ଼ି ସିଝା ଅଛି, ତ ଏଇଟା ବେଶୀ ସମୟ ଲାଗିବନି, 1ରୁ 2 ମିନିଟ୍ ଭିତରେ ହେଇଯିବ। ମଝିରେ ମଝିରେ ତାକୁ ପ୍ରତି 10ରୁ 20 ସେକେଣ୍ଡ ଭିତରେ ଟିକେ ଟିକେ ଫ୍ରାଏ କରୁଥିବା। ଫ୍ରେଣ୍ଡ, ଭଜା ଏଠି ପ୍ରାୟ ଆମର ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଏଠି ମୁଁ 1/4 ଟି ସ୍ପୁନ୍ର ଆମଚୁର ପାଉଡ଼ର ଦେଉଛି। ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆସିବ ମସଲା ଭଜାର, ବହୁତ ବଢ଼ିଆ ଲାଗିବ। ଆଉ ହାଫ୍ ଟି ସ୍ପୁନ୍ର ଗରମ ମସଲା ଦେଉଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ଗ୍ୟାସ୍କୁ ରଖିକି ଆମେ ଆଉ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା, ଯେମିତି ପୋଟଳ ଆଉ ଆଳୁ ଆଉ ଟିକେ କ୍ରିସ୍ପି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଭଜା ଆମର ଏଠି ଏବେ ରେଡ଼ି ହେଇଗଲା। ଆପଣ ଆକୁ ବନେଇବେ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଗରମ ଭାତ କିମ୍ବା ପଖାଳ ଭାତ ହେଉ କିମ୍ବା ରୁଟି ଆଉ ପରଟା ହେଉ, ବହୁତ ବଢ଼ିଆ ଲାଗିବ ସବୁଥିରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ପ୍ଲିଜ୍ ଯିବା ପୂର୍ବରୁ ତଳେ ଥିବା ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ସୋସିଆଲ ମିଡ଼ିଆରେ ସେୟାର ବି କରିବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତା'ର ଅଲ୍ ଅପସନ୍ରେ ପ୍ରେସ୍ କରିନେବେ, ତ ମୋର ନେକ୍ସଟ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।